ବାଲେଶ୍ବରରୁ ବରିଷ୍ଠ ନାଗରିକଙ୍କର ତିର୍ଥଯାତ୍ରା ଶୁଭାରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ବରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 5ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ହରିଦ୍ବାର ଓ ଋଷିକେଶ ଯାତ୍ରା କରିଛନ୍ତି। ବାଲେଶ୍ବରରେ ଯାତ୍ରୀଙ୍କର ଶୁଭାରମ୍ଭ ପାଇଁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ପତାକା ଦେଖାଇ ଟ୍ରେନ୍ ଯାତ୍ରୀଙ୍କ ଯାତ୍ରା ଆରମ୍ଭ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର 3 ବିଧାୟକ, ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟ ମିଶ୍ର, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯାତ୍ରା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ବାଲେଶ୍ୱରଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀର ଯେଉଁ ଗାଡ଼ି ଗଲା, ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ 2016ରୁ ଆରମ୍ଭ ହୋଇଥିବା ଇଏ କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ବହୁତ ବରିଷ୍ଠ ନାଗରିକମାନେ ତାଙ୍କର ଇଚ୍ଛା ଥାଏ ଜୀବନରେ ଜଗନ୍ନାଥଙ୍କର ଆଶୀର୍ବାଦରେ ଭାରତର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାର। ରାଜ୍ୟ ସରକାର ଧର୍ମ ନିରପେକ୍ଷ ଭାବେ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଯାଆନ୍ତି।